ମଝିରେ ଅଟକି ରହିଛି ଭସାପୋଲ ଏବଂ ଯାତ୍ରୀବାହୀ ଡଙ୍ଗା। ଭସାପୋଲ ଉପରେ ଅଟକି ରହିଛନ୍ତି ଶତାଧିକ ଯାତ୍ରୀ। ତେବେ ଏହାକୁ ଅଟକାଇଛନ୍ତି ସ୍ଥାନୀୟ ମଏଷା ଗାଁ ଲୋକେ। ଚିଲିକାରେ ସାତପଡ଼ା ଜହ୍ନିକୁଦା ଘାଟ ବିବାଦ ପ୍ରସଙ୍ଗ ପୁଣି ତେଜିଛି। ଏହାକୁ କେନ୍ଦ୍ର କରି ଭସାପୋଲ ଏବଂ ସମସ୍ତ ଯାତ୍ରୀବାହୀ ଡଙ୍ଗାକୁ ଅଟକାଇଛନ୍ତି ମଏଷା ଗାଁ ଲୋକେ। ଫଳରେ ଶତାଧିକ ଯାତ୍ରୀ ଆତଙ୍କିତ ହୋଇପଡ଼ିଛନ୍ତି। ଆଗରୁ ଚିଲିକାରେ ଯାତାୟାତ କରୁଥିବା ଘରୋଇ ଡଙ୍ଗା ଏବଂ ଘାଟକୁ ନେଇ ବିବାଦ ଲାଗି ରହିଥିଲା, ଯାହାକୁ ନେଇ ମଏଷା ଗାଁ ଲୋକେ ଆଜି ଏଭଳି ପଦକ୍ଷେପ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କୃଷ୍ଣପ୍ରସାଦ ପ୍ରତିନିଧି ଜିନୁ ପଲାଇ। ଜିନୁ, ପୁରା ଘଟଣା କଣ ରହିଛି ଏବଂ ଦାବି କଣ ରହୁଛି ମଏଷା ଗାଁ ଲୋକଙ୍କର?
ମଧୁ, କୁହାଯାଇପାରିବ ସାତପଡ଼ା ଏବଂ ଜହ୍ନିକୁଦା ଘାଟ ଯୋଉ ଚିଲିକାରେ ରହିଛି, ଯାତାୟାତ କରୁଥିବା ଭସା ପୋଲକୁ ବର୍ତ୍ତମାନ ମଝିରେ ଅଟକି ରହିଛି। ଭସା ପୋଲ ଉପରେ ଦୁଇଟି ବସ୍ ନାମ, ଯାହାକି ଫାଇଭ ଷ୍ଟାର ଏବଂ ଓମ୍ ନାମକ ଦୁଇଟି ବସ୍ ମଧ୍ୟ ଫସି ରହିଛି। ଶତାଧିକ ଲୋକ ମଧ୍ୟ ସେଇ ଭସା ପୋଲ ଉପରେ ଅଛନ୍ତି ଆଉ ଡଙ୍ଗା ମଧ୍ୟ, ଶତାଧିକ ଡଙ୍ଗା ଚିଲିକା ମଝିରେ ଫସି ରହିଛି, ଯାହାକି ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ସାତପଡ଼ା ଏବଂ ଜହ୍ନିକୁଦା ଯୋଉ ଘାଟ ରହିଛି, ଘାଟକୁ ନେଇ ବିବାଦ ପୂର୍ବରୁ ମଧ୍ୟ ଥିଲା, ଯାହାକି ଆଜି ଉଗ୍ର ରୂପ ଧାରଣ କଲା। ବର୍ତ୍ତମାନ ମହିଷା ଗାଁ ଲୋକ କିଛି ଦାବି ନେଇ ଯୋଉ ଚିଲିକା ମଝିରେ ଡଙ୍ଗା 20ରୁ 30 ଖଣ୍ଡ ଡଙ୍ଗା ଆଣି ଶତାଧିକ, ସେଇ ଗାଁର ଶତାଧିକ ଲୋକ କିଛି ଦାବି ନେଇ ଚିଲିକା ମଝିରେ ଅଟକାଇଛନ୍ତି, ଯାହାକି କୌଣସି ଯାତ୍ରୀଙ୍କୁ ଛାଡୁନାହାନ୍ତି, ଯାହାକି ମୁଖ୍ୟ ରାସ୍ତା ପାଲଟିଛି ବ୍ରହ୍ମପୁର ଆଉ ପୁରୀ ଅଭିମୁଖେ ଯୋଉ ଚିଲିକାରେ 5 କିଲୋମିଟର ଯାତାୟାତ କରୁଛନ୍ତି ଯାତ୍ରୀ, କିନ୍ତୁ ଯୋଉ ଚିଲିକାରେ ଯାତ୍ରୀ ଯାତାୟାତ କରୁଛନ୍ତି, ବର୍ତ୍ତମାନ ଆଜି ତାହା ଦେଖିବାକୁ ମିଳିଛି, ଉଗ୍ର ରୂପ ଧାରଣ କରିଛି, ଦେଖିବାକୁ ମିଳିଛି। ଆଉ ବର୍ତ୍ତମାନ ଯାତ୍ରୀମାନେ ହନ୍ତସନ୍ତ ହଉଛନ୍ତି ମଧୁ।
ନିଶ୍ଚିତ ଭାବରେ, ଯାହା ଆମେ ଭିଜୁଆଲରେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ଭସାପୋଲ ଅଟକି ରହିଛି, ଡଙ୍ଗା ମଧ୍ୟ ଅଟକି ରହିଛି। ତେବେ ଏଥିପାଇଁ ମଏଷା ଗାଁ ଲୋକେ ଆଗରୁ କିଛି ଚେତାବନୀ ଦେଇଥିଲେ, ଜିଲ୍ଲା ପ୍ରଶାସନ ସହିତ କିଛି ଆଲୋଚନା କରିଥିଲେ, ବର୍ତ୍ତମାନ କେହି ପହଞ୍ଚିଲେଣି ଆଲୋଚନାକୁ?
ଦେଖନ୍ତୁ, ଇଏ ତ ପୂର୍ବରୁ ବିବାଦ ଲାଗି ରହିଥିଲା। ଯୋଉ ଘରୋଇ ଡଙ୍ଗା ରହିଛି ଏବଂ ଯୋଉ ମହେଷା ଘାଟ ରହିଛି, ଯାତାୟାତ କରୁଥିବା ଘାଟ ସହିତ ଏବଂ ଘରୋଇ ଡଙ୍ଗା ସହିତ ବିବାଦ ଲାଗି ରହିଥିଲା, ଯାହାକି ସେମାନେ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି ପ୍ରଶାସନ, ସେମାନେ କହିବା କଥା ପ୍ରଶାସନ ଆମ କଥା କୌଣସି ବୁଝୁନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ଆଇଆଇସି ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବୁଝାସୁଝା ପୋଲିସ ଜାରି ରଖିଛି। ଦେଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ କଣ ବାତାବରଣ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଜିନୁ, ଆପଣ ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ ନିର୍ଯାସ କଣ ବାହାରୁଛି। ବହୁତ ବହୁତ ଧନ୍ୟବାଦ। ଜିନୁ ପଲେଇ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ଚିଲିକା ମଝିରେ ବର୍ତ୍ତମାନ ଯାତ୍ରୀମାନେ ଫସି ରହିଛନ୍ତି। ଘାଟ ବିବାଦକୁ ନେଇ ମଏଷା ଗାଁ ଲୋକେ ଭସା ପୋଲ ଏବଂ ଡଙ୍ଗା ଅଟକାଇଛନ୍ତି, ଯାହାଫଳରେ କି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।